ଏକୁ ଆମେ ଅପେକ୍ଷା କରିଥିଲୁ, ପୂର୍ବରୁ ପ୍ରସ୍ତୁତ କରିଥିଲୁ, କିନ୍ତୁ ଅପେକ୍ଷା କରିଥିଲୁ ଯେତେବେଳେ ମହାପ୍ରଭୁଙ୍କର ଆଗମନ ହେବ, ଯେତେବେଳେ ସେ ବାହାରିକି ଆସିବେ ଭକ୍ତଙ୍କ ପାଇଁ, ସେତେବେଳେ ଆମେ ରିଲିଜ୍ କରିବୁ। ଏବଂ ସେଇ ବାହୁଡ଼ାର ଜଷ୍ଟ ପୂର୍ବ ଦିନ 4 ତାରିଖରେ ଆମେ ରିଲିଜ୍ କରୁଛୁ I M କାଳିଆକୁ। ଏବଂ I M Kalia ନାମକରଣ ହେଉଛି ପ୍ରଭୁଙ୍କର ତ ଅନ୍ୟ ନାମ କାଳିଆ, ଏବଂ ଏଇ ସିନେମାରେ ମୋ ଚରିତ୍ର ନାଁ ବି କାଳିଆ ହେଇଛି, ସେଥିପାଇଁ I M Kalia ନାମକରଣ ଅଛି। ଏବଂ କାଳିଆ ଏମିତି ଏକ ଶବ୍ଦ, ଇଏ ଓଡ଼ିଆ ଲୋକଙ୍କର ରକ୍ତ ଶିରା ପ୍ରଶିରାରେ ଅଛି। ଏ ସେ କମନ୍ ନେମ୍, ପ୍ରଭୁଙ୍କ ନାଁ ବି ଏବଂ ସାଧାରଣ ଜନତା ନାଁ ବି। ତେଣୁ ସେମିତି ବହୁତ ଭାବିକିରି ଆମେ ଦେଲୁ। ଏବଂ ଗୋଟେ ଯେମିତି ଅତିଥି କଳାକାର ହିସାବରେ ଯେମିତି ଆସନ୍ତି, ସେମିତି ପ୍ରଭୁଙ୍କୁ ଆମେ ଏଇଥିରେ ଗୋଟେ କଳାକାର ହିସାବରେ ଚିତ୍ରିତ କରୁଛୁ। ଚରିତ୍ର ଚିତ୍ରଣ କରାହେଇଛି ପ୍ରଭୁଙ୍କର। ପ୍ରଭୁ ମୋର ବାନ୍ଧବ ହେଇଛନ୍ତି, ତେଣୁ ସଖା ହେଇଛନ୍ତି, ଦୁଃଖ ଆଉ କଷ୍ଟ ସମୟରେ ସୁଖ ସମୟରେ ବି ସାଥ ଦେଉଛନ୍ତି। ସେମିତି ଗୋଟେ ସୁନ୍ଦର କାହାଣୀ ଏବଂ ପାରିବାରିକ ସମସ୍ତେ ବସିକି ଏକାଠି ଦେଖିଲା ଭଳିଆ ଗୋଟେ କାହାଣୀ I M Kalia.